ସାର୍, ଆପଣ କାହାକୁ କିଛି ନ କହି ସିଧା ଏରୋଡ୍ରମ୍ ଫିଲ୍ଡରୁ ଏଠିକି ଚାଲି ଆସିଲେ ଯେ?
ହଁ, ଚାଲି ଆସିଲି। What happened? ମୋର ତ କେହି ଶତ୍ରୁ ନାହାନ୍ତି।
ସାର୍, ଆପଣଙ୍କ ଉପରେ ବିପଦ ଅଛି, ଆପଣ ଜାଣିନାହାନ୍ତି ସାର୍। ଆପଣ ହେଉଛନ୍ତି ଓଡ଼ିଶାର ରିପୁଟେଡ୍ ବିଜନେସମ୍ୟାନ୍, ତେଣୁ ଆପଣ କିଏ ଶତ୍ରୁ ନାହାନ୍ତି ଆପଣ ଏ କଥା କହିପାରିବେ କେମିତି ସାର୍? ଏସ୍ପିଙ୍କ ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ସିକ୍ୟୁରିଟି ଦେବି ସାର୍।
ମତେ ସିକ୍ୟୁରିଟି ଦେବ?
ସାର୍।
ନୋ। ଶୁଣନ୍ତୁ, ଆଉ କିଛି ସମୟ ପରେ ମୋ ଗାଡ଼ି ଆସିଯିବ।
ସାର୍।
ମୋର ସିକ୍ୟୁରିଟି ଦରକାର ନାହିଁ, ଆପଣ ଏବେ ଯାଇପାରନ୍ତି।
ନାଇଁ ସାର୍, ଏସ୍ପିଙ୍କ ନିର୍ଦ୍ଦେଶ ଅଛି, ମୁଁ ଆପଣଙ୍କୁ ସାଙ୍ଗରେ ନେଇକି ଯିବି ସାର୍।
ତାହେଲେ ଠିକ ଅଛି।
ସାର୍।
ଏସ୍ପିଙ୍କ ନମ୍ବରଟା ଦିଅ, ମୁଁ ଫୋନରେ କଥା ହେଇଯିବି।
ଏସ୍ପିଙ୍କ ନମ୍ବର ସାର୍, ଗୋଟେ କାମ କରୁନାହାନ୍ତି?
କୁହନ୍ତୁ।
ଆପଣଙ୍କ ଗାଡ଼ି ଆସିବା ପର୍ଯ୍ୟନ୍ତ ଆମ ଥାନାରେ ଟିକେ ରେଷ୍ଟ ନେଇଯାଆନ୍ତୁ ସାର୍।
ଠିକ ଅଛି।
ମାତ୍ର 100 ମିଟର ସାର୍, ପ୍ଲିଜ ସାର୍, ଚାଲନ୍ତୁ ନା, ସବୁ ବ୍ୟବସ୍ଥା ମୁଁ କରିଦେଇଛି।
ହଉ, ଠିକ ଅଛି, ଆସ।
ଚାଲନ୍ତୁ ସାର୍, ଚାଲନ୍ତୁ ସାର୍, ଚାଲନ୍ତୁ। ମୁଁ ଚୁଲବୁଲ ପଣ୍ଡା, ମୋ କଥା ଯିଏ ନ ମାନେ ତାକୁ କରିଦିଏ ନଣ୍ଡା। ଠପ ଠପ ମାର୍କେ ମାର୍କେ। ତୁ କହ ବେ ଶଳା, ଚନ୍ଦନ ଜଗଦେବକୁ ମର୍ଡର କରିବୁ ନା ନାଇଁ ବେ?
ନା, ମୁଁ ପାରିବିନି, ମୁଁ ମର୍ଡର କରିପାରିବିନି।
କଣ କହିବେ? ମର୍ଡର କରିପାରିବୁନୁ?
ନା, ମୁଁ ମର୍ଡର କରିପାରିବିନି, କରିପାରିବିନି, ମୁଁ ମର୍ଡର କରିପାରିବିନି।
ଇରେ, ତୁ କଣ ମର୍ଡର କରିବୁନୁ? ତୁ ଏକା ମର୍ଡର କରିବୁନୁ ରେ, ଆମେ ତିନି ଜଣ ଯାକ ମିଶିକି ମର୍ଡର କରିବା।
ଆବେ, ଚନ୍ଦନ ଜଗଦେବ ଗଲା ପରେ ତୁ ହବୁ ଚନ୍ଦନ ଜଗଦେବ।
ଆବେ, ରାଜି ହେଇଗଲେ ଶଳା ତୋ ଭାଗ୍ୟ ବଦଳିଯିବ, ଏସି ରୁମରେ ରହିବୁ ଆଉ ଅଡି ଗାଡିରେ ଚଳିବୁ।
ଆଉ ଶଳା, ମୋ କଥା ଯଦି ନ ମାନୁ, ମିଛ ମର୍ଡର କେସରେ ପକେଇ ଶଳାକୁ ଏମିତି ଘାଣ୍ଟିବି ଯେ ଶଳା ତୋ ପିଠିରେ ପଡ଼ିବାକୁ କେହି ନଥିବେ। ଶଳା, ମିଛ ମର୍ଡର ରେପ୍ କେସରେ ତୁ ଶଳା ଫସିଯିବୁ ବେ।
ମୁଁ ଯଦି ଧରା ପଡ଼ିଯାଏ?
ଆରେ, ଧରା କାହିଁ ପଡିବୁ ବା? ତୁ ଯେମିତି ଦେଖିବାକୁ, ସେ ଚନ୍ଦନ ଦେଖା ଦେଖିବାକୁ ସେମିତି ଅବିକଳ ଡିଟୋ ବେ।
ମୁଁ ଚୁଲବୁଲ ପଣ୍ଡା, ମୋ କଥା ଯିଏ ନ ମାନେ ମୁଁ ତାକୁ କରିଦିଏ ନଣ୍ଡା। ଥାପଡ଼ ମାର୍କେ। ଶଳା, ମୋଠୁ ହାରାମି ଏ ଦୁନିଆରେ କେହି ବି ଜନ୍ମ ହେଇନାହାନ୍ତି।
ଇରେ, ରାଜି ହେଇଗଲେ ଏ କମ୍ପାନୀର ଆମେ ତିନି ଜଣ ମିଶିକିରି ମାଲିକ ହବା, ଶଳା କୋଟି କୋଟି ଟଙ୍କାର ମାଲିକ ହବା, ଆଉ ସାରା ଜୀବନ ବସିକି ଅୟସ କରିବା।
ଆବେ, ତତେ ଆଉ ଦେହ ଧନ୍ଦା କରିବାକୁ ପଡ଼ିବନି। ମହେଶ ମହାପାତ୍ର ଅଲିଅଳି କନ୍ୟା ଶ୍ରେୟାକୁ ତୁ ବାହା ହବୁ। ଆବେ, ଏମିତି ସୁନେଲି ସପନ ହାତ ଛଡ଼ା କଣ ବେ?
ମତେ ବିଶ୍ୱାସ କର, ମୁଁ ଏ ପାପ କାମ କଦାପି କରିପାରିବିନି, କଦାପି ଏ ପାପ କାମ କରିପାରିବିନି, ମୁଁ ଏ ପାପ କରିପାରିବିନି ମୁଁ।
ମୁଁ ଚୁଲବୁଲ ପଣ୍ଡା। ଆବେ, ମଣିଷ ହରିଣ ମାଂସ ଖାଇବାକୁ ହେଲେ ତତେ ବାଘ ହବାକୁ ପଡ଼ିବ। ଶୁଣ ରାଜବୀର, ତୁ ଯଦି ଆମ କଥାରେ ରାଜି ନ ହଉ, ଶଳା ମିଛ ମର୍ଡର ରେପ୍ କେସରେ ତତେ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି, ଆଉ ତାପରେ ତୋ ଭଉଣୀଟା।
ନାଇଁ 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 ନାଇଁ, ମୋ ଭଉଣୀର କିଛି ହେଇଗଲେ ମୁଁ ବଞ୍ଚିପାରିବିନି।
ନାଇଁ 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 ନାଇଁ, ମୁଁ ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି।
ତୋ ଭଉଣୀର ଯେତେ ଟଙ୍କା ଦରକାର ଆମେ ଦବୁ, ଆଉ ତୋ ଭଉଣୀର ଭଲ ଜାଗା ଦେଖିକିରି ତୁ ବାହାଘର କରିଦବୁ।
ଆପଣମାନେ କାହିଁକି ମୋ ପଛରେ ଏମିତି ଲାଗିଛନ୍ତି? ମୁଁ ଆପଣଙ୍କର କି ଦୋଷ କରିଛି?
ଆରେ ତୁ ରାଜି ହବୁ ନା ନାଇଁ କହ।
ଆବେ କହ ବେ, ତୁ ମର୍ଡର କରିବୁ ନା ନାଇଁ?
ଆବେ ରାଜି ହବୁ ନା ନାଇଁ କହ ବେ।
ଆବେ କହ ବେ, ତୁ ମର୍ଡର କରିବୁ ନା ନାଇଁ?
ନା।
ଇଏ ଶଳା ରାଜି ହବନି ସାରେ, ଆକୁ ଏମିତି ମାଡ଼ କରନ୍ତୁ ଇଏ ରାଜି ହବାକୁ ବାଧ୍ୟ ହବ।
ଆବେ ତୋତେ ଫାଶୀ ହେଇଯିବ ବେ।
ଆବେ ତୋ ଭଉଣୀର ଅବସ୍ଥା ପୁରା ସିରିୟସ।
ମାନେ ନାଇଁ, ମୋ ଭଉଣୀକୁ ମଣିଷ କରିବା ପାଇଁ ମୁଁ ମର୍ଡର କରିବି। ୟେସ୍, ମୁଁ ଚନ୍ଦନ ଜଗଦେବକୁ ମର୍ଡର କରିବି। ଏ ରାଜବୀର ରାୟବାହାଦୁରରୁ ଚନ୍ଦନ ଜଗଦେବ ହେବି। ୟେସ୍, ମୁଁ ଚନ୍ଦନ ଜଗଦେବ ହେବି। ହଁ, ମୁଁ ମର୍ଡର କରିବି। ୟେସ୍, ମର୍ଡର କରିବି।
ଶଳା ମାଡ଼କୁ ମହାଦେବଙ୍କର ଭୟ, ଇଏ ତ ଚାର।
ଶୁଣ, ମହେଶ ମହାପାତ୍ର ଘରେ ରହି ତୁ ଚନ୍ଦନ ଜଗଦେବର ଆକ୍ଟିଂ କରିବୁ। ତା ଏଣ୍ଟାୟାର ଫ୍ୟାମିଲିଟା ଯେମିତି କେହି ନ ଜାଣନ୍ତି ତୁ ପ୍ଲେ ବୟ ରାଜବୀର ବୋଲି, ବୁଝିଲୁ?
ଶଳା ମୁଁ ତ ହଉଛି ଆକ୍ଟିଂରେ ମାଷ୍ଟର। ଆକୁ ଏମିତି ଆକ୍ଟିଂ ଶିଖେଇବି ଯେ କେହି ହେଲେ ଜାଣିପାରିବେନି ଏ ରାଜବୀର କି ଚନ୍ଦନ ଜଗଦେବ।
ଆବେ ଚାଲ ଚାଲ।
ଶରଣମ। ରାଜବୀର ହବ ଚନ୍ଦନ ଜଗଦେବ। ଆଉ ମୋ ସମୁଦି ମହେଶ ମହାପାତ୍ର ଯୋଉ ସ୍ୱପ୍ନ ଦେଖିଛି, ଶଳା ତା ସ୍ୱପ୍ନଟା ଅଧାରେ ରହିଯିବ। ଆଉ ରାଜବୀର ସହିତ ମୋ ଝିଅକୁ ଏମିତି ସେଟ କରିଦେବି ଯେ ଏ ଇଣ୍ଟାର ସମ୍ପତ୍ତିର ମାଲିକ ହବି ମୁଁ। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ହରି ଶରଣମ।
ୟୁଜଲେସ୍, ୟୁଜଲେସ୍ ଇନ୍ସପେକ୍ଟର ମୋତେ ଥାନାରେ ବସେଇ ଦେଇ କୋଉ ଗୋଟାଏ କେସ୍ରେ ଯାଇଛି ଯେ ଯାଇଛି। ଇଏ ପୁଣି ମୋତେ ସିକ୍ୟୁରିଟି ଦେବ, ଇଏ ଚନ୍ଦନ ଜଗଦେବ ଦେବ ସିକ୍ୟୁରିଟି। ଏଇଥିପାଇଁ ଓଡ଼ିଶା ଆଡମିନିଷ୍ଟ୍ରେସନଟା ବହୁତ ପଛରେ, ସାଧାରଣ ଜ୍ଞାନ ବୋଲି ଏମାନଙ୍କର ନାହିଁ। ଆଜିକା ଡେଟ୍ରେ ମୋର ବହୁତ ଗୁଡ଼ାଏ କାମ ଥିଲା, ଭାବିଥିଲି ହଠାତ୍ ସିଆକୁ ଯାଇ ଦେଖା କରି ଗୋଟେ ସରପ୍ରାଇଜ ଦେବି। ଛାଡ଼, ଏସବୁ ବେକାର ହିଁ। ଏବେ କିନ୍ତୁ ମୋତେ ଫୋନ୍ କରିବାକୁ ପଡ଼ିବ, ଏଠୁ ଯିବାକୁ ମୋତେ ଫୋନ୍ କରିବାକୁ ପଡ଼ିବ। କିଏ ଆପଣ ମା?
ମୁଁ ଚୁଲବୁଲି ପଣ୍ଡା। ମୋ କଥା ନ ମାନିଲେ କରିଦେବି ନଣ୍ଡା। ଥାପଡ଼ ମାର୍କେ।
ମାଇସେଲ୍ଫ ଚନ୍ଦନ ଜଗଦେବ, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ଚନ୍ଦନ ଜଗଦେବ।
ତୋ ଟପିକଟା ଏଇଠି ଶେଷ ହେଇଗଲା ଚନ୍ଦନ ଜଗଦେବ। ତୁ ଏ ଚୁଲବୁଲି ପଣ୍ଡା ବଲେ।
ଏ ଚନ୍ଦନ ଜଗଦେବର ଟପିକଟାକୁ ଶେଷ କରିବାକୁ କେହି
ମୁଁ ଚୁଲବୁଲି ପଣ୍ଡା। ମୋ କଥା ନ ମାନିଲେ କରିଦେବି ନଣ୍ଡା। ଥାପଡ଼ ମାର।
ଗଲାବେଳେ ମୁଁ ଆକୁ ସି ବିଚ୍ ଉପରେ ହପାଡ଼ି ଦେବି। ଉଠା ବେ ଶଳା।
ଯା ଶଳାକୁ ନେଇକିରି ଯା, ଲୁଣି ମାଛ ଏ କାମ ବଢେଇ ଦେବେ।
କକେଇ।
ଧରମ କକେଇ।
ମୁଁ ହେଲି ଚୁଲବୁଲ ପଣ୍ଡା। ଏ ଶଳାକୁ ଭଲ ଭାବରେ ଆକ୍ଟିଂଟା ଶିଖେଇ ଦବ। ମହେଶ ମହାପାତ୍ର ଘରେ କେହି ଯେମିତି ଆକୁ ସନ୍ଦେହ ନ କରନ୍ତି, ବୁଝିଲ?
ବୁଝିଲି ବାପା, ବୁଝିଲି। ମୁଁ ତ ହଉଛି ଟ୍ରେନିଂରେ ମାଷ୍ଟର। ଏମିତି କେତେ ମାଷ୍ଟରଙ୍କୁ ମୁଁ ଟ୍ରେନିଂ ଦେଇଛି, ଆଉ ଶଳା ଯିଏ ମୋ ଟ୍ରେନିଂ ନ ନେଇଛି ସିଏ ଯେମିତି କୁନ୍ଦୁଲି ହେଇଯାଉଛି। ଆକୁ ଏମିତି ଟ୍ରେନିଂ ଶିଖେଇ ଦେବି ଯେ ଇଏ 10 ଦିନ ଭିତରେ ପୁରା ଟ୍ରେଣ୍ଡ ହେଇଯିବ, ଆଉ ଘରେ ପହଞ୍ଚି ଯାଇ କହିବ,
I myself Chandan Jagdev.
ଦେଖିଲେ, କଳା ପବନ ଟିକିଏ ବାଜିଛି କି ନାହିଁ, କେମିତି ଡାଇଲଗ ମାଇଲାଣି।
ମୁଁ ଚୁଲବୁଲ ପଣ୍ଡା। ମୋ କଥା ଯିଏ ନ ମାନେ ତାକୁ କରିଦିଏ ନଣ୍ଡା। ଥାପଡ଼ ମାର୍କେ। କାହାଣୀର ସର୍ଜିକାଲ ଷ୍ଟ୍ରାଇକଟା ଆରମ୍ଭ